6 ମାସ ଘୋଷଣା କରିଥିବାରୁ ପ୍ରାଥମିକ ଶିକ୍ଷକମାନଙ୍କର ଅନେକ ଦିନର ଦାବିକୁ ଗୁରୁତ୍ୱ ଦେଇ ନୂଆ ନିୟମ ଜାରି କରିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଖୁସିର ଲହରୀ ଖେଳିଯାଇଛି।
ଧନ୍ୟବାଦ ଦେଉଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଦୀର୍ଘ ବର୍ଷର ବ୍ୟବଧାନ ପରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ, ବିଦ୍ୟାଳୟର ସୁପରିଚାଳନା ଏବଂ କାର୍ଯ୍ୟଧାରାର ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତିର ଦୀର୍ଘଦିନର ଦାବିକୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ତା 30/7/21 ତାରିଖ ପଦୋନ୍ନତିର ଯେଉଁ ପଦୋନ୍ନତି ପାଇଁ ଯେଉଁ 60,000ରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କର ଯେଉଁ ପଦୋନ୍ନତି ଘୋଷଣା କଲେ, ସେଥିପାଇଁ ସବୁ ଶିକ୍ଷକମାନଙ୍କ ମନ ମଧ୍ୟରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ବାସ୍ତବରେ ଏଇଥିପାଇଁ ଦୀର୍ଘଦିନର ଯେଉଁ ଦାବି ଥିଲା ଆମର, ଯେଉଁ ଶିକ୍ଷକମାନଙ୍କର ପଦୋନ୍ନତି ନହେଲେ ଶିକ୍ଷକମାନଙ୍କ ଭିତରେ ଯେଉଁ ନୈରାଶ୍ୟ ସୃଷ୍ଟି ହେଉଥିଲା, ସେ ନୈରାଶ୍ୟକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଲେ, ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଏମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ବଧେଇ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏହା ସହିତ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଫେଡେରେସନ ହରିପୁର କଟକ 1ର ମହାସଚିବ ଶ୍ରୀଯୁକ୍ତ ଅମିୟ କୁମାର ଦାସ, ସଭାପତି ଶ୍ରୀଯୁକ୍ତ ହୃଦାନନ୍ଦ ଦ୍ୱିବେଦୀ, ଉପସଭାନେତ୍ରୀ ସଙ୍ଗୀତା ଦାସ ମହୋଦୟା ଏବଂ ରାଜ୍ୟ ସଂଯୋଜିକା ଚାରୁଲତା ମହାପାତ୍ର, ସେମାନଙ୍କର ଅନବରତ ସଂଗ୍ରାମ ଫଳରେ ଏଇ ଯେଉଁ ଓଡ଼ିଶାର ଶିକ୍ଷକମାନଙ୍କର ଦୀର୍ଘଦିନର ଦାବି ପୂରଣ ହେଲା। ରେସିଡେନ୍ସି ପିରିୟଡ଼କୁ 2 ବର୍ଷରୁ 1 ବର୍ଷ ଏବଂ 1 ବର୍ଷରୁ 6 ମାସ ପର୍ଯ୍ୟନ୍ତ ଯେଉଁ କମେଇ ଦିଆଗଲା, ସେଥିପାଇଁ ସମସ୍ତଙ୍କୁ ଆମେ ଆନ୍ତରିକ ଧନ୍ୟବାଦ ଜଣାଉଛୁ, ବଧେଇ ଜଣାଉଛୁ। କିନ୍ତୁ ଗୋଟିଏ ସମସ୍ୟା ଆମ ଆଗରେ ରହୁଛି। କେବଳ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହି ରେସିଡେନ୍ସି ପିରିୟଡ଼ ଲାଗୁ ହେଇଛି, ଅନ୍ୟ କୌଣସି ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ରେସିଡେନ୍ସି ପିରିୟଡ଼ ନାହିଁ। ଆଜି ଏହି ଅବସରରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏବଂ ଆମକୁ ସହଯୋଗ କରି ଆମ କାର୍ଯ୍ୟଧାରାର ସଫଳତା ଆଣିଦେଇଥିବା ଆମର ରାଜ୍ୟ ନେତୃତ୍ୱ ଏବଂ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ଥରେ ଆମେ ଅନୁରୋଧ କରିବୁ, ଏହି ରେସିଡେନ୍ସି ପିରିୟଡ଼କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ ଏବଂ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି ତାକୁ ସହୃଦୟତା ସହିତ ବିଚାର କରିବାକୁ ଆମେ ଆଉ ଥରେ ଅନୁରୋଧ କରୁଛୁ। ଏବଂ ଏହା ସହିତ ତିନି ଚାରିଟି ଜିନିଷକୁ ଆମେ ସରକାରଙ୍କର ଦୃଷ୍ଟିକୁ ଆଣିବା ପାଇଁ ଚେଷ୍ଟା କରୁଛୁ ଯେ ଆମର ଯେଉଁ ପ୍ରମୋସନ୍ ହେବ ଦୁଇ ମାନେ ପଞ୍ଚମ ବର୍ଗରୁ ଚତୁର୍ଥ ବର୍ଗ, ଚତୁର୍ଥ ବର୍ଗରୁ ତୃତୀୟ ବର୍ଗ ଏବଂ ତୃତୀୟ ବର୍ଗରୁ ଦ୍ୱିତୀୟ ବର୍ଗକୁ ଯେଉଁ ପ୍ରମୋସନ୍ ହେବ, ଏ ପ୍ରମୋସନ୍କୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ।
ଏହାକୁ ନେଇ ଆଜି ଭଦ୍ରକ ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପଦୋନ୍ନତି ହେଲା, ଆପଣଙ୍କ ଦାବି ଆଉ କ'ଣ ପୂରଣ ରହିବ? ଗଣଶିକ୍ଷା ମନ୍ତ୍ରୀ କ'ଣ ଦାବି ରହିବ?
ନା, ଗତକାଲି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ଘୋଷଣା କରିଛନ୍ତି ଯେ ବିଦ୍ୟାଳୟର ଶିକ୍ଷକମାନଙ୍କର ପଦୋନ୍ନତି କିଭଳି ଭାବରେ ସଠିକ୍ ଭାବରେ ହେଇପାରିବ, ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଆସିପାରିବ ଏବଂ ଶିକ୍ଷକମାନଙ୍କ ମନରେ ଉତ୍ସାହ ଭରି ତାକୁ ଗୁଣାତ୍ମକ ଶିକ୍ଷାକୁ ଆଗକୁ ନେବା ପାଇଁ ସେ ଯେଉଁ ବାଟ ଖୋଲିଛନ୍ତି, ଏଥିପାଇଁ ଆମେ ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନନୀୟ ଶିକ୍ଷାମନ୍ତ୍ରୀ ଆମ ସମୀର ରଞ୍ଜନ ଦାସ ଏବଂ ମାନନୀୟ ବିଧାୟକ ଯାଜପୁରର ଯେଉଁ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ରାଜ୍ୟ ସଂଗଠନ ତରଫରୁ ଦୀର୍ଘ ଦିନ ଧରିକି ଆମର ଦାବି ଥିଲା ଯେ ବର୍ଷ ବର୍ଷ ଧରିକି 20 ବର୍ଷ, 25 ବର୍ଷ, 30 ବର୍ଷ ଶିକ୍ଷକମାନେ ଶିକ୍ଷକତା କଲା ପରେ ମଧ୍ୟ ସେମାନେ ପ୍ରମୋସନ୍ ପାଇପାରନ୍ତି ନାହିଁ। ବିଦ୍ୟାଳୟ ଗୁଡ଼ିକ ମୁରବୀହୀନ ହୋଇକି ପଡ଼ି ରହୁଥିଲା। ତେଣୁ ଏଇ ସମୟରେ ଠିକ୍ ସମୟରେ ସେ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ତାଙ୍କୁ ସଂଗଠନ ତରଫରୁ ଅନେକ ଅନେକ ବଧେଇ ଜଣାଉଛୁ, କୃତଜ୍ଞତା ମଧ୍ୟ ଜଣାଉଛୁ।
ଧନ୍ୟବାଦ।
ଏହି ସଭାରେ ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସଂଯୋଜିକା ଚାରୁଲତା ମହାପାତ୍ର, ଜିଲ୍ଲା ସଭାପତି ଭାସ୍କର ଚନ୍ଦ୍ର ପାଢ଼ୀ, ସମ୍ପାଦକ ମନୋରଞ୍ଜନ ନାୟକ, ଉପଦେଷ୍ଟା ବାବୁଲା ରାଇତ, ଭାସ୍କର ନାୟକ ଓ ଗିରିଧାରୀ ଚାନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।